ଭୁଆ ସେ ସୁନ୍ଦରୀ ଭୁଆ ସେ।
बजा दिया जाए रॉकी भाई।
ହ୍ୟାଲୋ ଫ୍ରେଣ୍ଡସ୍, କୁ ପୁଣି ସ୍ୱାଗତ କରୁଛି। ମୋ ନାଁ ବୁଟୁ ଏବଂ ଆପଣ ଦେଖୁଛନ୍ତି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟେକ୍ନିକାଲ୍। ସାଙ୍ଗ, ସ୍କ୍ରିନ୍ରେ ଦେଖିଲେ ଏହିପରି ଷ୍ଟାଟସ୍ ଭିଡ଼ିଓ, ଡିଜେ ଯେଉଁ ଷ୍ଟାଟସ୍ ଭିଡ଼ିଓ ଆପଣ କେମିତି ବନେଇ ପାରିବେ ନିଜ ଫୋନ୍ରେ, ଆପଣ ସେମାନେ ଏଇ ଭିଡ଼ିଓରେ ଷ୍ଟେପ୍ ବାଇ ଷ୍ଟେପ୍ କହିବି। ବିନା ସ୍କିପ୍ରେ ଭିଡ଼ିଓ ନିଶ୍ଚୟ ଦେଖନ୍ତୁ। ଯଦି ଆପଣ ସ୍କିପ୍ କରୁଛନ୍ତି, ତ ଆପଣଙ୍କ ସେମାନେ ମୂଳରୁ ଶେଷ ପର୍ଯ୍ୟନ୍ତ ଆପଣ ଯଦି କିଛି ବି ମୁଁ ଷ୍ଟେପ୍ ବାଇ ଷ୍ଟେପ୍ କହିବି, ଆପଣ ଯଦି ମୂଳରୁ ଶେଷ ପର୍ଯ୍ୟନ୍ତ ନ ଦେଖିବେ, ତ ଆପଣ ସେମାନେ ଏଠି ଭିଡ଼ିଓର ଆପଣଙ୍କୁ ବନେଇବା ପାଇଁ ଅଧା ଅଧା ରହିପାରେ, ଆପଣଙ୍କ ଭିଡ଼ିଓ ଅଧା ଅଧା ରହିପାରେ। ତ ମୂଳରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଉ ଗୋଟେ କଥା ସେମାନେ ଏଠି ଚ୍ୟାନେଲ୍ ନୂଆ ଆସୁଛନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅନ୍ ନୋଟିଫିକେସନ୍ କରିଦିଅନ୍ତୁ। ଯେତେବେଳେ ସେମାନେ ମୁଁ ୟୁଟ୍ୟୁବରେ ଅପଲୋଡ଼ କରିବି, ତ ନୋଟିଫିକେସନ୍ ଆପଣଙ୍କୁ ସେମାନେ ପ୍ରଥମେ ମିଳିଯିବ ନିଜ ଫୋନ୍ରେ। ତ ଡେରି ନକରି ଭାଇନ୍ତୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଆଉ ଗୋଟେ କଥା, ସେମାନେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନିଅନ୍ତୁ। ଟେଲିଗ୍ରାମ ଚ୍ୟାନେଲରେ ଯେକୌଣସି ମୁଁ ସେମାନେ ଯେଉଁ ଇମେଜ୍ ଗୁଡ଼ିକ ସେମାନେ ମୁଁ ଯେକୌଣସି ଇମେଜ୍ ଆଡ଼୍ କରି ସେମାନେ ଏଠି ଷ୍ଟାଟସ୍ ବନାଉଛି, ତ ସେଇ ଇମେଜ୍ ଗୁଡ଼ିକ ଆପଣ ଟେଲିଗ୍ରାମ ଚ୍ୟାନେଲରେ ପାଇପାରିବେ ଏବଂ ଫୋଲ୍ଡ ଆପଣ ଯେଉଁ ପାଉଛନ୍ତି ସେମାନେ ଏଠି ଇଫେକ୍ଟ ଏବଂ ସେମାନେ ଆପଣଙ୍କର ବିଟ୍ ମାର୍କ ବି ପାଇପାରିବେ ସେଇ ଆପଣଙ୍କ ଟେଲିଗ୍ରାମ ଚ୍ୟାନେଲରେ। ତ ତଳେ ଦେଇଛି ଲିଙ୍କ୍, ତ ଆପଣ ତାକୁ ଜଏନ୍ ହେଇ ଆପଣ ଟେଲିଗ୍ରାମର ଫଟୋ ଗୁଡ଼ିକ ଡାଉନଲୋଡ଼ ଆରାମସେ କରିପାରିବେ। ତ ଡେରି ନ କରି ଭିଆନ୍ତୁ ଷ୍ଟାର୍ଟ କରିନେବା।
Discontent, I'm finally facing it all. Fearless.
ତ ସାଙ୍ଗମାନେ, ମୁଁ ଏଲାଇଟ୍ ମୋସନ୍ ଆପ୍ଲିକେସନ୍ଟି ଓପନ୍ କରିନେଇଛି, ଆପଣମାନେ ଓପନ୍ କରିନିଅନ୍ତୁ। ଏଲାଇଟ୍ ମୋସନ୍ ଆପ୍ଲିକେସନ୍ ଯଦି ଆପଣଙ୍କ ପାଖରେ ନାହିଁ, ତ ଆପଣ ସେମାନେ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି ଲିଙ୍କ୍, ତ ଆପଣ ଡାଉନଲୋଡ଼ କରିନେବେ। ଡାଉନଲୋଡ଼ କରିସାରିଲା ପରେ ତାକୁ ଓପନ୍ କରିବେ। କିଛି ଏଲାଉ ମାଗିବ, ତ ଆପଣ ଏଲାଉ କରିନେବେ। ଏଲାଉ କରିସାରିଲା ପରେ ସିଙ୍ଗିନ୍ କରିନେବେ, ଠିକ୍ ଅଛି ସାଙ୍ଗମାନେ? ତ ଏଲାଉ କରିସାରିଲା, ସିଙ୍ଗିନ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏମିତି କିଛି ଇଣ୍ଟରଫେସ୍ ଆସିବ। ତ ତଳେ ଦେଖାଯାଉଥିବା ଗ୍ରୀନ୍ କଲର୍ ପ୍ଲସ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେମାନେ ଏଠି ସେମାନେ ପେନ୍ସିଲ୍ ଆଇକନ୍ କ୍ଲିକ୍ କରି ଆପଣ ଏଠି ନେଇପାରନ୍ତି। ତ ସେମାନେ ଏଠି ମୁଁ କିଛି ସେମାନେ ରେସିପି 4x5ର ଯେଉଁ ଇନଷ୍ଟାଗ୍ରାମର ରେସିପି, ତାକୁ ନେଇ ହ୍ୱାଇଟ୍ କଲର୍ ବ୍ୟାକଗ୍ରାଉଣ୍ଡ ନେଇ ହ୍ୱାଇଟ୍ କଲର୍କୁ କ୍ଲିକ୍ କରି ବ୍ଲାକ୍ କଲର୍ ବ୍ୟାକଗ୍ରାଉଣ୍ଡ ସିଲେକ୍ଟ କରିନେଇ କ୍ରିଏଟ୍ ପ୍ରୋଜେକ୍ଟ ଉପରେ ଆପଣ କ୍ଲିକ୍ କରିନେବେ, ଠିକ୍ ଅଛି? କ୍ଲିକ୍ କଲା ପରେ ଆପଣ ସାମ୍ନାରେ ଏମିତି କିଛି ଇଣ୍ଟରଫେସ୍ ଆସିବ। ପ୍ରଥମେ ଆପଣ କ'ଣ କରିବେ ନା ଅଡ଼ିଓଟିକୁ ଆଡ଼୍ କରିବେ। ତ ଅଡ଼ିଓ ଆଡ଼୍ କରିବା ପାଇଁ ପ୍ଲସ୍ ଆଇକନ୍ କ୍ଲିକ୍ କରିବେ। ତ ସେମାନେ ଏଇ ଦେଖିପାରୁଥିବେ ଅଡ଼ିଓ ଯେଉଁ ଅପସନ୍ ଅଛି, ତାକୁ କ୍ଲିକ୍ କରିବେ। ଭିଉଆଲ୍କୁ କ୍ଲିକ୍ କରିବେ। ଆଲବମ୍କୁ ଯାଇ ଦେଖିପାରୁଥିବେ ସେମାନେ ଅଛି, ମୁଁ ସେମାନେ ଏଠି ଆଡ଼୍ କରିଦେଉଛି। ପ୍ଲସ୍ ଆଇକନ୍ କ୍ଲିକ୍ କରିଦେଲେ ଆଡ଼୍ ହେଇଯିବ। ଆଡ଼୍ କରିସାରିଲା ପରେ ସିମ୍ପଲ୍ ଆପଣ ପ୍ରଥମ ଲିରିକ୍ସ ଯେଉଁ ଅଛି, ଆପଣ ଏଠି ପ୍ଲସ୍ କରିନେବେ। ତାପରେ ଯେଉଁ ଅଛି ଆପଣଙ୍କର ଛୋଟ ଛୋଟ ଯେଉଁ ସେମାନେ ବିଟ୍ ଅଛି, ତାପରେ ସବୁଗୁଡ଼ିକ ପ୍ଲସ୍ କରିନେଇ ବିଟ୍ କରିନେବେ। ତ ବିଟ୍ ମାର୍କ ଆପଣ କରିନେବେ। ତ ବିଟ୍ ମାର୍କ କରିବା ପାଇଁ ଯଦି ଆପଣ ଜାଣିନାହାନ୍ତି ବିଟ୍ ମାର୍କ, ତ ଆପଣ ସେମାନେ ଦେଖିପାରୁଥିବେ ତ ରେଡ଼୍ ମାର୍କ ଅଛି ଯେଉଁ ସେମାନେ ଏଇ ଯେଉଁ ରେଡ଼୍ ଲାଇନ୍ ଅଛି, ତ ଯେଉଁଠି ଆପଣଙ୍କର ପ୍ରଥମ ବିଟ୍ ଅଛି ଯେଉଁ ସେତିକି ଯାଇ ଏଇ ଯେଉଁ ସେମାନେ ଦେଖିପାରୁଥିବେ ଗୋଟେ ଟାଇମର୍ ପୁଣି ଗୋଟେ ଅପସନ୍ ଅଛି 0044 ଯେଉଁ ଅଛି, ତାରି ଉପରେ କ୍ଲିକ୍ କରିଦେଲେ ଆପଣଙ୍କର ବିଟ୍ ମାର୍କ ହେଇଯିବ। ତ ଆପଣ ସେମାନେ କିଛି ବି ଯଦି ଆପଣ ବିଟ୍ ମାର୍କ କରିବା ପାଇଁ କିଛି ବି ଅସୁବିଧା ଅଛି, କିଛି ଡରିବାର ନାହିଁ। ଆପଣ ସେମାନେ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଥିବି ବିଟ୍ ମାର୍କ ଆଣ୍ଡ ମ୍ୟୁଜିକ୍। ତ ତା ସିମ୍ପଲ୍ ତାକୁ କ୍ଲିକ୍ କଲା ମାତ୍ରେ ହିଁ ଆପଣ ଏଲାଇଟ୍ ମୋସନ୍ରେ ଶୋ ହେଇଯିବ। ତ ଆପଣ ସେଟାକୁ କ୍ଲିକ୍ କଲେ ଆପଣଙ୍କର ଏଲାଇଟ୍ ମୋସନ୍ରେ ପଳେଇ ଆସିବ। ଇମ୍ପୋର୍ଟ କରିଦେଲେ ଆପଣ ଏଇଟା ଆପଣଙ୍କର ଏମିତି କିଛି ଫାଇଲ୍ ଓପନ୍ ହେଇଯିବ, ଠିକ୍ ଅଛି? ତ ଆପଣ ସେମାନେ ଯଦି ରେସିପି କିଛି ଖାଲି ଆପଣଙ୍କ ଚେଞ୍ଜ କରିବା ପାଇଁ ଆପଣ ଏଠି 1080 ନେଇପାରନ୍ତି। ତ ମୁଁ ସେମାନେ ସବୁଗୁଡ଼ିକ ବିଟ୍ ମାର୍କ କରିନେଉଛି, ଆପଣ ସବୁଗୁଡ଼ିକ କରିନେବେ, ଠିକ୍ ଅଛି? ତ ବିଟ୍ ମାର୍କ କରିସାରିଲା ପରେ ଷ୍ଟାର୍ଟିଂକି ପଳେଇ ଆସିବେ। ଆସିଲା ପରେ ଦେଖିପାରୁଥିବେ ଏଠି ଯେଉଁ ପ୍ରଥମ ଲିରିକ୍ସ ଆପଣ ଏଠି ଲେଖିନେବେ। ମୁଁ ସାର୍ ଲେଖିନେଉଛି। ପ୍ଲସ୍ ଆଇକନ୍ କ୍ଲିକ୍ କରିବେ, ଟେକ୍ସଟ ଯିବେ। ଯାଇସାରିଲା ପରେ ପ୍ରଥମ ଲିରିକ୍ସ ଲେଖିନେଉଛି। ତ ସେମାନେ ମୁଁ ପ୍ରଥମ ଲିରିକ୍ସ ଲେଖିଦେଇଛି, ତ ଆପଣ ଲେଖିନେବେ। ଲେଖିଦେଇ ସାରିଲା ପରେ ଦେଖିପାରୁଥିବେ ସେମାନେ ଉଠି ଏଠି ଉପରେ ଦେଖୁନ୍ ଗ୍ରେ କଲର୍ ଅଛି, ତାକୁ କ୍ଲିକ୍ କରି ଆପଣ ଏଠି ହ୍ୱାଇଟ୍ କଲର୍ଟି ସିଲେକ୍ଟ କରି ଠିକ୍ ଅପସନ୍ଟି କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ରୋବୋଟ୍ କଲା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେମାନେ ଯେଉଁ ଲେମନ୍ ବଲ୍ଡର ସେମାନେ ଏଠି ଆପଣଙ୍କର ଲେମନ୍ ମିଲ୍କ ବଲ୍ଡ ଯେଉଁ ଅଛି, ତାକୁ କ୍ଲିକ୍ କରିନେବେ। ସେଇ ଯେଉଁ ଆପଣଙ୍କର ଅଛି ସେମାନେ ଏଠି ଫଣ୍ଟଟି, ତ ଫଣ୍ଟଟି ଆପଣ ସେମାନେ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ତ ଏଠି ଫଣ୍ଟର ଲିଙ୍କ୍ ଆପଣଙ୍କ ପାଖରେ ନାହିଁ, ସେଟା ଆପଣ ଡାଉନଲୋଡ଼ କରିନେବେ ସେମାନେ ଫଣ୍ଟଟି ଦେଇଥିବି ଲିଙ୍କ୍। ତ ନେଇସାରିଲା ପରେ ତାକୁ ଅଛି ଆପଣଙ୍କର ଫଣ୍ଟଟି ଯେଉଁ ଚେଞ୍ଜ କଲେ, ତା ବାମ ପଟର ଅପସନ୍ ତାକୁ କ୍ଲିକ୍ କରିଦେଲେ ଆପଣ ଏଇଟା ଟେକ୍ସଟ ମିଡ଼ିଲ୍ ପଳେଇ ଆସିବ। ଆସିଲା ପରେ ବ୍ୟାକ୍ ହେଇଯିବ। 3 ନମ୍ବର ଅପସନ୍ କ୍ଲିକ୍, ଏଇ ଯେଉଁ ସେମାନେ ମୁଭମେଣ୍ଟ ଅପସନ୍ କ୍ଲିକ୍ କରିବେ। 3 ନମ୍ବର ଅପସନ୍ କ୍ଲିକ୍ କରି ଏଇଟା ଜୁମ୍ କରିନେବେ। ଆଉ ଜୁମ୍ କଲା ପରେ ସିମ୍ପଲ୍ ଆପଣ ଯେଉଁ ସେମାନେ ଏକ୍ସଟ୍ରା ପାର୍ଟ ଗୁଡ଼ିକ କଟିଂ କରିବା ପାଇଁ ରେଡ଼୍ ଲାଇନ୍ ଯାଇ ଏକ୍ସଟ୍ରା ପାର୍ଟ ଗୁଡ଼ିକ କଟିଂ କରିବା ପାଇଁ ଟେକ୍ସଟ ଉପରେ କ୍ଲିକ୍ କରିବେ।
ତ ରାଇଟ୍ ସାଇଡ଼୍ ଦେଖାଯାଏ ସିସର ଅପସନ୍ ଅଛି, ତାକୁ କ୍ଲିକ୍ କରିଦେଲେ ଆପଣଙ୍କର ଏଇଟା କଟିଯିବ। କଟିଗଲା ପରେ ଟେକ୍ସଟ ଉପରେ କ୍ଲିକ୍ କରିବେ, ମୁଭ୍ ଏଣ୍ଟର ହେଇଯିବେ। ଠିକ୍ ମଝା ମଝିରେ ଆପଣ ଗୋଟେ ଏଠି ପ୍ଲସ୍ ଦେବେ, ଏଣ୍ଡିଂରେ ଗୋଟେ ପ୍ଲସ୍ ଦେବେ, ଆଉ ସେମାନେ ଯେଉଁ ଆପଣଙ୍କର ରହିଲା ଷ୍ଟାର୍ଟିଂରେ ସେଠି ଗୋଟେ ପ୍ଲସ୍ ଦେବେ। ଯେଉଁ ଷ୍ଟାର୍ଟିଂର ପ୍ଲସ୍ ଦେଲେ ସେଇଟା ସିମ୍ପଲି ଆପଣ ଏଠି ଉପରେ ଏମିତି କିଛି ସ୍ୱାଇପ୍ କରି ଲୁଚେଇ ଦେବେ। ଆଉ ଲୁଚେଇ ଦେଇ ସାରିଲା ପରେ ଯେଉଁ ଏଣ୍ଡିଂରେ ଯେଉଁ ପ୍ଲସ୍ ଦେଲେ ସେଟାକୁ ଆପଣ ଏଠି ତଳକୁ ଏମିତି କିଛି ଲୁଚେଇ ଦେବେ। ରେଲ୍ ଲାଇନ୍କୁ ଆପଣ ଫଲୋ କରି ଆପଣ ଏଠି ଲୁଚେଇ ଦେବେ। ଲୁଚେଇ ଦେଇ ସାରିଲା ପରେ ଯେଉଁ ଦେଖାଯାଉଛି ଦୁଇ ଲାଇନ୍ ଯେଉଁ ଆପଣମାନେ ଯେଉଁଠି ପ୍ରଥମ ଯେଉଁ ଲାଇନ୍ଟା ଦେଲେ ଆପଣଙ୍କର ଏଠି କ୍ରପ୍ ଦେବେ। କ୍ରପ୍ ଦେବା ପାଇଁ ତଳ ଦେଖାଯାଏ ପ୍ଲସ୍ କ୍ରପ୍ ଅଛି, ତାକୁ କ୍ଲିକ୍ କରି ଏଟାକୁ ଉପରକୁ ଉଠାଇଦେବେ। ତ ଉପରକୁ ଉଠାଇ ଦେଇ ସାରିଲା ପରେ ଥ୍ରୀ ଡଟ୍ ଅଛି, ତାକୁ କ୍ଲିକ୍ କରି ଏଠି କପି କ୍ରପ୍ କରିନେବେ। କପି କ୍ରପ୍ କରିସାରିଲା ପରେ ଆପଣ ଯେଉଁ ରାଇଟ୍ ସାଇଡ଼୍ ଦେଖାଯାଏ ଦୁଇଟି ପ୍ଲସ୍ ଅଛି, ତ ସେଥିବାଟେ ଯାଇ ଥ୍ରୀ ଡଟ୍ ଉପରେ କ୍ଲିକ୍ କରି ଏଠି ପେଷ୍ଟ କ୍ରପ୍ କରିନେବେ। ପେଷ୍ଟ କ୍ରପ୍ କରିସାରିଲା ପରେ ଏଇ ଯେଉଁ ଅପସନ୍ ଦେଖାଯାଉଛି ସେମାନେ ରୋଟେସନ୍ ଯେଉଁ ସେମାନେ ଅଛି ଏରର ଅପସନ୍, ତାକୁ କ୍ଲିକ୍ କରିଦେଲେ ଏଟା ଉଲ୍ଟା ହେଇଯିବ। ଉଲ୍ଟା ହେଇସାରିଲା ପରେ ଦେଖିବେ ଏମିତି କିଛି ଆସିବ, ଆଉ ସ୍ପିଡ଼ରେ ଆସିବ, ତାପରେ ସ୍ଲୋ ହେଇ ତାପରେ ପଳାଇବ, ଦେଖିପାରୁଥିବେ। ତ ତାପରେ କ'ଣ କରିବେ ନା ଟେକ୍ସଟ ଗୋଟେ ଲେଖି ସାରିଲା ପରେ ଆଉ ଗୋଟେ ଯେଉଁ ଗୋଟେ ଟେକ୍ସଟ ଥିଲା, ତ ସିମ୍ପଲ୍ ତାକୁ କ୍ଲିକ୍ କରିବେ, ଡୁପ୍ଲିକେଟ୍ ଅପସନ୍ ଏ ଯେଉଁ ସାଙ୍ଗେ ଡୁପ୍ଲିକେଟ୍ ଯେଉଁ ଅପସନ୍ ଅଛି ତାକୁ କ୍ଲିକ୍ କରିବେ, କପି ଲେୟାର କରିନେବେ। କପି ଲେୟାର କରିସାରିଲା ପରେ ଯେଉଁଠି ଆପଣ ସେକେଣ୍ଡ ଲିରିକ୍ସ ଆଉ ଗୋଟେ ଅଛି ଲିରିକ୍ସ, ସେଥିପାଇଁ ଯାଇ ଡୁପ୍ଲିକେଟ୍ ଅପସନ୍ କ୍ଲିକ୍ କରି ପୁଣି ଥରେ ଆପଣ ଏଠି ପେଷ୍ଟ କରିନେବେ। ଦେଖିପାରୁଥିବେ ପେଷ୍ଟ ହେଇଗଲା। ତ କିଛି କରିବାର ନାହିଁ। ତାପରେ ଆପଣ ଯେଉଁ ବିଟ୍ ମାର୍କ ରହିଲା ଆଉ ସବୁଗୁଡ଼ିକ ଆପଣ ଏଠି ଇମେଜ୍ ଆଡ଼୍ କରିବେ। ତ ଇମେଜ୍ ଆଡ଼୍ କରିବା ପାଇଁ ସେମାନେ ଏଠି ସବୁଗୁଡ଼ିକ ମୁଁ ଦେଖାଇ ପାରିବିନି, ତ ଆପଣଙ୍କୁ ସେମାନେ ତିନୋଟି ଇମେଜ୍ ଦେଖାଇଦେବି। ତାପରେ ଆଉ ଯେଉଁ ରହିଲା ସବୁଗୁଡ଼ାକ ଯେଉଁ ଗ୍ୟାପ୍ରେ ରହିଲା ଯେଉଁ ଇମେଜ୍ ଗୁଡ଼ିକ, ତ ସେଗୁଡ଼ାକ ଆପଣ ସବୁଗୁଡ଼ିକ ଇମେଜ୍ ଗୁଡ଼ିକ ଆଡ଼୍ କରିନେବେ, ଠିକ୍ ଅଛି। ତ ତିନୋଟି ଇମେଜ୍ ଆପଣଙ୍କୁ ଦେଖାଇ ଦେଉଛି। ତ ସିମ୍ପଲି ଆପଣ ରେଡ଼୍ ମାର୍କକୁ ଯିବେ, ଷ୍ଟାର୍ଟିଂକି ଆସିଲା ପରେ ପ୍ଲସ୍ ଆଇକନ୍ କ୍ଲିକ୍ କରିବେ, ମିଡ଼ିଆକୁ ଯିବେ। ସେନେ ଏଠି ମୁଁ ସେନେ ଏଠି ଆଡ଼୍ କରିନେଉଛି ଫଟୋ। ତ ଏଇ ଫଟୋଟି ଆଡ଼୍ କରିନେଉଛି, ଦେଖିପାରୁଥିବେ। ଆଡ଼୍ କରିସାରିଲା ପରେ ଫଟୋଟି ଉପରେ ଯାଇସାରିଲା ପରେ ରାଇଟ୍ ସାଇଡ଼୍ ଦେଖିପାରୁଥିବେ କଟିଂ ଅପସନ୍ ଅଛି। ତ କଟିଂ ଏକ୍ସଟ୍ରା ପାର୍ଟ ଗୁଡ଼ିକ ଦେଖିପାରୁଥିବେ ରେଡ଼୍ ମାର୍କରୁ ଏକ୍ସଟ୍ରା ଅଛି। ତ କଟିଂ କରିବା ପାଇଁ ସିମ୍ପଲି ସେଇ ଯେଉଁ ଫଟୋଟି ଉପରେ କ୍ଲିକ୍ କରିବେ, ଏଇ ଯେଉଁ ଅପସନ୍ ଅଛି ତ କଟିଂ ଅପସନ୍ ତ କ୍ଲିକ୍ କରିଦେଲେ କଟିଯିବ। ତ ସେହିପରି ଆପଣ ଏଠି ସବୁଗୁଡ଼ିକ ଆଡ଼୍ କରିନେବେ। ପ୍ଲସ୍ ଆଇକନ୍ କ୍ଲିକ୍ କରିବେ, ମିଡ଼ିଆକୁ ଯିବେ, ଏଇ ଫଟୋ ନେଇଯାଉଛି। ନେଇସାରିଲା ପରେ କଟିଂ ଆଉ ଯେଉଁ ସାଙ୍ଗେ ଏଠି ଏରୋ ଅପସନ୍ ତ କ୍ଲିକ୍ କରିଦେବେ। ତାପରେ ଆପଣ ଯେଉଁ ଫଟୋଟି ଅଛି ତାକୁ କ୍ଲିକ୍ କରି ଏଠି ଏକ୍ସଟ୍ରା ପାର୍ଟ ଗୁଡ଼ିକ କଟିଂ କରିବେ। ତ ସେହିପରି ଆପଣ ସବୁଗୁଡ଼ିକ ଏଠି କଟିଂ କରିନିଅନ୍ତୁ। ସେମାନେ ତିନୋଟି ଫଟୋ ଆପଣଙ୍କୁ ଦେଖାଇଦେଲେ। ତ ଆପଣମାନେ ଯେଉଁ ସେମାନେ ଏଠି ସବୁ ଫଟୋ ଗୁଡ଼ିକ ଆପଣ ଏଠି ଆଡ଼୍ କରିନେବେ, ଠିକ୍ ଅଛି। ଦେଖନ୍ତୁ ଏଠି ତିନି ଚାରୋଟି ଫଟୋ ଦେଖାଇ ଦେଇଛି, ତ ଆପଣ ସବୁ ଆଡ଼୍ କରିନେବେ। ଆଡ଼୍ କରିସାରିଲା ପରେ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆପଣ ସେମାନେ ମିଳିଯିବ ସେମାନେ ଏଠି ଇଫେକ୍ଟର ଲିଙ୍କ୍। ତ ସିମ୍ପଲ୍ ତାକୁ ଓପନ୍ କରିବେ। ତ ମୁଁ ବ୍ୟାକ୍ ହେଇଯାଉଛି। ବ୍ୟାକ୍ ହେଇସାରିଲା ପରେ ସେଇ ଯେଉଁ ପ୍ରୋଜେକ୍ଟର ଲିଙ୍କ୍ ମୁଁ ସେମାନେ ଓପନ୍ କରୁଛି। କରିସାରିଲା ପରେ ଯେଉଁ ଟେକ୍ସଟ ସେମାନେ ଏଠି ଇଫେକ୍ଟ ଅଛି ତାକୁ କ୍ଲିକ୍ କରିବେ। ଇଫେକ୍ଟ ହେଉଛି ଯେଉଁ ଥ୍ରୀ ଅଛି ତାକୁ କ୍ଲିକ୍ କରି କପି ଇଫେକ୍ଟ କରିନେବେ। ତ କପି କରିସାରିଲା ପରେ ବ୍ୟାକ୍ ହେଇଛି। ବ୍ୟାକ୍ ହେଇସାରିଲା ପରେ ଯେଉଁ ନ୍ୟୁ ପ୍ରୋଜେକ୍ଟ ତାକୁ ଓପନ୍ କରିବେ। ଓପନ୍ କରିସାରିଲା ପରେ ସେମାନେ ଏଠି ଇଫେକ୍ଟ ଦେବେ, ଯେଉଁ ଟେକ୍ସଟ ଉପରେ କ୍ଲିକ୍ କରିବେ, ଇଫେକ୍ଟ ଦେବେ, ଯେଉଁ ଥ୍ରୀ ଅଛି କ୍ଲିକ୍ କରି ପେଷ୍ଟ କରିନେବେ। ଯଦି ଆପଣ ଏଠି ଏଇ ଯେଉଁ ଆପଣଙ୍କୁ କହି ଯେଉଁ କପି କରି ପେଷ୍ଟ କରିବେ, ତ ଯଦି ଆପଣମାନେ ଏଇ ପ୍ରୋସେସ୍ ଆପଣ ଜାଣିନାହାନ୍ତି ତ ଆପଣ କମେଣ୍ଟ ବି କରିପାରିବେ। କମେଣ୍ଟ କଲେ ଆପଣ ସେମାନେ ଏଠି ଇଫେକ୍ଟ ଗୁଡ଼ିକ ସବୁ କହିଦେବେ। ତ କମେଣ୍ଟରେ ଯଦି କିଛି ନହେଲେ ଆପଣଙ୍କୁ ଡାଇରେକ୍ଟ ବି ଏବେ ବି କହିଦେଉଛି। ତ ଆପଣଙ୍କୁ ଦେଇଦେଇଥିବି ସେମାନେ ଗୋଟେ ବିଟ୍ ମାର୍କ ଇଫେକ୍ଟ ଲେଖା ହେଇଥିବ ସେମାନେ ଏଠି ବିଟ୍ ମାର୍କ ମ୍ୟୁଜିକ୍, ସେଟା ଆପଣ କେବଳ ଯେଉଁ ରେଲ୍ ଲାଇନ୍ ଆଉ ମ୍ୟୁଜିକ୍ର ଥିବ। ଆଉ ଯେଉଁ ଦେଇଥିବେ ଯେଉଁ ସେମାନେ ଏଠି ଇଫେକ୍ଟର ସେମାନେ ଥିବ, କେବଳ ଇଫେକ୍ଟର ଲିଙ୍କ୍ ଥିବ, ନୋ ପାସୱାର୍ଡ଼ ଲେଖା ହେଇଥିବ ଯେଉଁ, ସେଇଟାକୁ ଆପଣ ଏଠି କ୍ଲିକ୍ କରିଦେଲେ ଆପଣଙ୍କର ଡାଇରେକ୍ଟ ଆପଣଙ୍କର ପଳେଇ ଆସିବ ଏଠି ଏଲାଇଟ୍ ମୋସନ୍ରେ। ତ ସେଇ ଲିଙ୍କଟାକୁ ଆପଣ କ୍ଲିକ୍ କରିଦେଲେ ଇଫେକ୍ଟ ଗୁଡ଼ିକ କପି କରି ସେପଟେ ଯେଉଁ ଦେଖେଇଲେ ଆପଣଙ୍କୁ କପି କରିଦେବେ, ଏଠି ଖାଲି ପେଷ୍ଟ କରିନେବେ। ତ ଯଦି ଆପଣମାନେ ଫୁଲ୍ ପ୍ରୋଜେକ୍ଟ ପାଇବା ପାଇଁ ଚାହୁଁଛନ୍ତି ତ ପାସୱାର୍ଡ଼କୁ ଫଲୋ କରନ୍ତୁ। ରାଇଟ୍ ସାଇଡ଼୍ରେ ବକ୍ସରେ ଆପଣ ଯେଉଁ ରାଇଟ୍ ସାଇଡ଼୍ ଦେଖିପାରୁଥିବେ ସ୍କ୍ରିନ୍ର ଯେଉଁ ରାଇଟ୍ ସାଇଡ଼୍ ଅଛି ବକ୍ସ ଏଇ ଯେଉଁ ଅଛି ଆପଣଙ୍କର ସେଇଠି ଆପଣଙ୍କର ପାସୱାର୍ଡ଼ଟି ଶୋ ହେବ। ତ ସାମନେ ସେ ଆପଣମାନେ ପାସୱାର୍ଡ଼କୁ ଫଲୋ କରି ଚାରୋଟି ପାସୱାର୍ଡ଼ ଦେଇଥିବି, ତ ଚାରୋଟି ପାସୱାର୍ଡ଼ ଫଲୋ କରି ଆପଣ ଏଠି ଚାରୋଟି ପାସୱାର୍ଡ଼ ଏକା ସାଙ୍ଗରେ ପକାଇଲେ ଆପଣ ଏଇଟା ଫୁଲ୍ ପ୍ରୋଜେକ୍ଟର ପାଇପାରିବେ। ତ ସିମ୍ପଲ୍ ଦେଖିପାରୁଥିବେ ଇଫେକ୍ଟ ଦେଖ ଲଗେଇଦେଲେ, ତ ସେଇ ଇଫେକ୍ଟଟି ଆପଣ ଯେଉଁ ଆଉ ଗୋଟେ ଯେଉଁ ଇଫେକ୍ଟ ଟେକ୍ସଟ ଥିଲା ତାକୁ କ୍ଲିକ୍ କରିବେ, ଇଫେକ୍ଟ ଯିବେ, ଯେଉଁ ଥ୍ରୀ ଡଟ୍ ଉପରେ କ୍ଲିକ୍ କରି ଏଠି ପେଷ୍ଟ କରିନେବେ, ଠିକ୍ ଅଛି। ଆଉ ତ ପେଷ୍ଟ କଲା ପରେ ବ୍ୟାକ୍ ହେଇଯିବେ। ଆଉ ଥରେ ସେମାନେ ଏଠି ଯେଉଁ ଦେଇଥିଲେ ଆପଣଙ୍କୁ ସେମାନେ ପ୍ରୋଜେକ୍ଟ ଦେଇଥିବେ ତାକୁ ଓପନ୍ କରିବେ। ଓପନ୍ କଲା ପରେ ଏଇ ଯେଉଁ ଛୋଟ ଛୋଟ ବିଟ୍ ରହିଲା ତାକୁ ଆପଣ ସିମ୍ପଲି କ୍ଲିକ୍ କରିବେ, ଇଫେକ୍ଟ ଯିବେ, ଯେଉଁ ଥ୍ରୀ ଡଟ୍ ଉପରେ କ୍ଲିକ୍ କରି ଏଠି କପି ଇଫେକ୍ଟ କରିନେବେ। ହେଲା ପରେ ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଲା ପରେ ନ୍ୟୁ ପ୍ରୋଜେକ୍ଟ ଉପରେ ଓପନ୍ କରିବେ। ସିମ୍ପଲ୍ ସେ ଯେଉଁ ଛୋଟ ଛୋଟ ବିଟ୍ ରହିଲା ତ ସିମ୍ପଲ୍ ତାକୁ ଏଠି ସବୁଗୁଡ଼ିକ ଛୋଟ ଛୋଟ ବିଟ୍ ପେଷ୍ଟ କରିନେବେ। ଦେଖିବାର ତ ସବୁଗୁଡ଼ିକ ପେଷ୍ଟ କରିଦେବେ। ଏଇ ଯେଉଁ ବଡ଼ ବିଟ୍ ରହିଲା ତ ସିମ୍ପଲ୍ ତାକୁ ଓପନ୍ କରିବେ। ତ ଓପନ୍ କରିସାରିଲା ପରେ ଯେଉଁ ବଡ଼ ଫଟୋ ରହିଲା ତାକୁ ସେମିତି ସେମ୍ ପ୍ରୋସେସ୍ ତ କ୍ଲିକ୍ କରିବେ, ଇଫେକ୍ଟ ହେଉଛି ଯେଉଁ ଥ୍ରୀ ଡଟ୍ ଉପରେ କ୍ଲିକ୍ କରି ଏଠି କପି ଇଫେକ୍ଟ କରିନେବେ। କଲା ପରେ ବ୍ୟାକ୍ ହେଇଯିବେ।
ତ ବ୍ୟାକ୍ ଆସିଲା ପରେ ଯେଉଁ ନ୍ୟୁ ପ୍ରୋଜେକ୍ଟ ଅଛି ନେଇଲେ ତାକୁ ଓପନ୍ କରିବେ। ଓପନ୍ କରିସାରିଲା ପରେ ସିମ୍ପଲି ଆପଣ ଏଠି ଯେଉଁ ବଡ଼ ଫଟୋଟି ଅଛି ତାକୁ କ୍ଲିକ୍ କରି ଇଫେକ୍ଟ ଯାଇ ଥ୍ରୀ ଉପରେ କ୍ଲିକ୍ କରି ପେଷ୍ଟ କରିନେବେ। ତ ଆପଣ ସେମାନେ ଏଠି ଆପଣ ଦେଇଥିବେ ସେମାନେ ସବୁଗୁଡ଼ିକ ଇଫେକ୍ଟ ଗୁଡ଼ିକ, ଆପଣ ସେମାନେ ସବୁଗୁଡ଼ିକ କପି କରିନେବେ, କପି କରି ପେଷ୍ଟ କରିନେବେ। ତ ଦେଖିପାରୁଥିବେ ସେମାନେ ଏଇ ଯେଉଁ ସେମାନେ ଏଇଟୁ କତିରୁ ଆପଣଙ୍କର ସବୁ ଅଛି ଆଉ ଗୋଟେ ଇଫେକ୍ଟ ଆଡ଼୍ କରିବେ କେବଳ ଫଟୋଟିର। ମୁଁ ସେମାନେ ଫଟୋଟି ଗୋଟେ ଆଡ଼୍ କରିନେଉଛି, ତ ଦେଖିବା ପାଇଁ ମୋତେ ସହଜ ହେଇଯିବ। ତ ଏକ୍ସଟ୍ରା ପାର୍ଟ ଗୁଡ଼ିକ ଏଠି କଟିଂ କରିନେବେ। କଟିଂ କରିସାରିଲା ପରେ ଫଟୋ ଗୁଡ଼ିକ ଆଡ଼୍ କରିନେବେ ଏଠି ସେମାନେ ଏଠି। ତ ବ୍ୟାକ୍ ହେଇଛି ଯେଉଁ ନ୍ୟୁ ପ୍ରୋଜେକ୍ଟ ଆମେ ଦେଇଥିବା ଇଫେକ୍ଟ ଦେଇଥିବେ ଯେଉଁ କପି କରିବା ପାଇଁ, ତାକୁ ସିମ୍ପଲି ଓପନ୍ କରିବେ। ତ ସେମାନେ ଏଇ ଯେଉଁ ଇଫେକ୍ଟ ବନେଇ ଲଗେଇବା ପାଇଁ ଏଇଟା ଖାଲି ଦେଖାଇ ଦେଉଛି। ଆଉ ଯେଉଁ ସବୁ ଯେଉଁ ଏଇ ଯେଉଁ ଫଟୋଟା ରହିଲା, ଏଇଟା ଖାଲି କପି କରି ପେଷ୍ଟ କରିନେବେ, ତ ଆପଣଙ୍କର କାମ ହେଇଯିବ। ତ ଏଇ ଯେଉଁ ଫଟୋଟି ପୂର୍ବରୁ କ୍ଲିକ୍ କରିବେ, ଇଫେକ୍ଟ ଯିଏ ଯେଉଁ ଥ୍ରୀ ଉପରେ କ୍ଲିକ୍ କରି ଏଠି କପି ଇଫେକ୍ଟ କରିନେବେ। କପି ଇଫେକ୍ଟ କରିସାରିଲା ପରେ ବ୍ୟାକ୍ ହେଇଯିବେ। ବ୍ୟାକ୍ ଆସିଲା ପରେ ନ୍ୟୁ ଯେଉଁ ପ୍ରୋଜେକ୍ଟ ଆପଣ ଦେଇଥିବେ ତ ଓପନ୍ କରିବେ। ଏଇ ଯେଉଁ ଫଟୋଟି ପୁରା ଏଠି ସେଇ ପେଷ୍ଟଟି ଆପଣ ଏଠି ପେଷ୍ଟ କରିବେ। ପେଷ୍ଟ କଲା ପରେ ଏମିତି କିଛି ଇଣ୍ଟରଫେସ୍ ଆସିବ। ତ ତାକୁ ଫଟୋଟି ଉପରେ କ୍ଲିକ୍ କରିବେ, ମୁଭ୍ ଆଣ୍ଡ ଟ୍ରାନ୍ସଫର୍ ଯିବେ, ଯେଉଁ 3 ନମ୍ବର ଅପସନ୍ କ୍ଲିକ୍ କରି ଜୁମ୍ ଆଉଟ୍ କରିନେବେ। ଠିକ୍ ଅଛି ମାନେ ଆଉ ଜୁମ୍ ଆଉଟ୍ କରିସାରିଲା ପରେ ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଇସାରିଲା ପରେ ଫଟୋଟି ଉପରେ କ୍ଲିକ୍ କରିବେ, ଯେଉଁ ଅଛି ଆପଣଙ୍କର ବର୍ଡ଼ର ଆଣ୍ଡ ସ୍ୟାଡ଼ୋ ତାକୁ ଓପନ୍ କରି ଏଇଟାକୁ ଅନ୍ କରିନେବେ, ଷ୍ଟ୍ରୋକ୍ଟିକୁ ଅନ୍ କରି। ତ ଦେଖାଯାଉ ଏଠି ଯେଉଁ ଷ୍ଟ୍ରୋକ୍ଟି ଅଛି ଏଠି ବ୍ଲାକ୍ କଲର୍ ଅଛି, ତାକୁ ଏଠି ୟେଲୋ କିମ୍ବା ଆପଣ ଯେକୌଣସି କଲର୍ ଦେଇ ଆପଣ ଏଠି ବ୍ୟାକ୍ ହେଇଯିବେ। ତ ଏଇଟା ଟିକେ ଆପଣ ଏଇ ଯେଉଁ ବର୍ଡ଼ରଟି ଆପଣ ଟିକେ ବଢ଼େଇ ଦେବେ, ଠିକ୍ ଅଛି। ତ ଦେଖାଯାଉ ଏମିତି କିଛି ଇଣ୍ଟରଫେସ୍ ଆସିବ। ତାପରେ ଯେଉଁ ରହିଲା ଯେଉଁ ସାନେ ଇମେଜ୍ ଗୁଡ଼ିକ ଆପଣ ଏଠି କପି କରି ଖାଲି ପେଷ୍ଟ କରିନେବେ। ଆଉ ଗୋଟେ ସାନ ଯେଉଁ ମୁଁ ସାନେ କପି କରି ପେଷ୍ଟ କଲା ପରେ ଆପଣ ସାନେ କହିଦେଉଛି। ତ ସାନ ସବୁଗୁଡ଼ିକ ମୁଁ ସାନେ ଏଠି କପି କରି ପେଷ୍ଟ କରିଦେବି। ଆପଣ ସାନେ ଏଠି ଯେଉଁ ଫଟୋ ଗୁଡ଼ିକ ଅଛି ସବୁଗୁଡ଼ିକ କପି କରି ପେଷ୍ଟ କଲା ପରେ ଆପଣ ସାନେ ତାପରେ ଆପଣଙ୍କୁ କହିବି, କାରଣ ସାନେ ସବୁଗୁଡ଼ିକ ଦେଖାଇବା ପାଇଁ ସାନେ ଏଠି ବହୁତ ସମୟ ଲାଗିଯିବ ଆପଣଙ୍କୁ ଭିଡ଼ିଓ ଦେଖିବା ପାଇଁ। ତ ଆପଣ ଫଟୋ ଗୁଡ଼ିକ ଆଡ଼୍ କରିଦେଇ ଯେଉଁ ପ୍ରୋଜେକ୍ଟ ଦେଇଥିବେ ତାକୁ କପି କରିବେ, ସେଠି ଏଠି କେବଳ ପେଷ୍ଟ କରିଦେବେ। ଯଦି ବା କିଛି ଆପଣ ପୁରା ମୂଳରୁ ଶେଷ ପର୍ଯ୍ୟନ୍ତ ଯଦି ବନେଇ ନ ପାରୁଛନ୍ତି ତ ଆପଣ କମେଣ୍ଟ କରନ୍ତୁ, ମୁଁ ଫୁଲ୍ ଟ୍ୟୁଟୋରିଆଲ୍ ଦେବି। ତ ଗୋଟେ ଗୋଟେ ଷ୍ଟେପ୍ର ଯଦି ଇଫେକ୍ଟ ବନେଇବା ପାଇଁ ଚାହୁଁଛନ୍ତି ତ ନିଶ୍ଚୟ ଆପଣଙ୍କୁ କମେଣ୍ଟ କରିବି, ଆପଣଙ୍କୁ କହିବି। ତ ମୁଁ ସାଙ୍ଗେ ସବୁଗୁଡ଼ିକ ଆଡ଼୍ କରିଦେଇ ଆପଣ ସାଙ୍ଗେ ମିଳୁଛି। ତ ସାଙ୍ଗମାନେ ଦେଖ ସବୁଗୁଡ଼ିକ ଆଡ଼୍ କରିଦେଇଛି, ତ ଆପଣ ଆଡ଼୍ କରିନେବେ। ତ ସାଙ୍ଗମାନେ ଦେଖ ସବୁଗୁଡ଼ିକ ଆଡ଼୍ କରିନେଇଛି, ଦେଖ ସବୁଗୁଡ଼ିକ ଆଡ଼୍ କରିଦେଲି ଏବଂ ସାଙ୍ଗେ ଆପଣମାନେ ସବୁଗୁଡ଼ିକ ଆଡ଼୍ କରିଦେବେ। ତ ଆଡ଼୍ କରିସାରିଲା ପରେ ଇଫେକ୍ଟ ଗୁଡ଼ିକ ଯେଉଁ କହିଲି ଯେଉଁ ସବୁଗୁଡ଼ିକ କପି କରି ପେଷ୍ଟ କରିନେବେ। ସେମାନେ ସବୁ ଫଟୋ ଗୁଡ଼ିକ ଦେଖ ମୁଁ କପି କରି ପେଷ୍ଟ କରିନେଇଛି। ଏଇ ଯେଉଁ ଫଟୋଟି ତାକୁ ସେମାନେ ସେମ୍ ପ୍ରୋସେସ୍ କପି କରି ଖାଲି ପେଷ୍ଟ କରିଦେଲେ ଆପଣଙ୍କ ଫଟୋଟି ଏମିତି କିଛି ଆସିବ। ତ ତାପରେ କ'ଣ କରିବେ ନା ଏଇଠି ଯେଉଁ ଆପଣଙ୍କର ଏଠି ଗୋଟେ ଆଡ଼୍ ହେଇଥିଲା ଆପଣ ଦେଇଥିଲେ ଯେଉଁ ସେଇଟାକୁ କେବଳ ଆଡ଼୍ କରିବେ। ଭିଡ଼ିଓ ଦେଇଥିବେ ଆପଣଙ୍କ ସାଙ୍ଗେ ଡିଜେ ଲାଇଟ୍ର ଯେଉଁ ଭିଡ଼ିଓଟି ଆପଣ ଦେଇଥିବେ ସେଇଟା ଆଡ଼୍ କରିବେ। ପ୍ଲସ୍ ଆଇକନ୍ କ୍ଲିକ୍ କରିବେ, ମିଡ଼ିଆକୁ ଯାଇ ମିଡ଼ିଆକୁ ଯାଇସାରିଲା ପରେ ସେଇଟା ମୁଁ ଆଡ଼୍ କରିନେଉଛି, ସେମାନେ ଆପଣ ଆଡ଼୍ କରିନେବେ। ତ ସାଙ୍ଗ ଦେଖ ତ ସେ ଭିଡ଼ିଓଟି ମୁଁ ନେଇଗଲି। ନେଇସାରିଲା ପରେ ଦେଖ ଆମ ଭିଡ଼ିଓଟି ଯେଉଁ ସାଙ୍ଗେ ଏଠି ଏଣ୍ଡିଂ ପର୍ଯ୍ୟନ୍ତ ନେଇଗଲି। ତ ନେଇସାରିଲା ପରେ କିଛି ବି କରିବାର ନାହିଁ, ଏଠି ସେମାନେ ଗୋଟିଏ କେବଳ ଇଫେକ୍ଟ ଆଡ଼୍ କରିବେ। ଯେଉଁ ଫଟୋଟି ନେଇଥିବେ ତାକୁ କ୍ଲିକ୍ କରିବେ, ଇଫେକ୍ଟକୁ ଯିବେ, ଯେଉଁ ଫଟୋଟିର ଦେଖ ଗୋଟେ ହ୍ୟୁଜ୍ ଅଛି ଯେଉଁ ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଯେଉଁ ଥ୍ରୀ ଡଟ୍ ଅଛି ତାକୁ କ୍ଲିକ୍ କରି ଏଠି କପି ଇଫେକ୍ଟ କରିନେବେ। କଲା ପରେ ବ୍ୟାକ୍ ହେଇଯିବେ। ସେଇ ଯେଉଁ କପି କରିଥିଲେ ଯେଉଁ ଇଫେକ୍ଟ ସିମ୍ପଲ୍ ମାନେ ଏଇ ଯେଉଁ ଭିଡ଼ିଓଟି ଦେଇଥିବେ ସେଠି ଇଫେକ୍ଟକୁ ଯାଇ ଥ୍ରୀ ଡଟ୍ କ୍ଲିକ୍ କରି ଖାଲି ପେଷ୍ଟ କରିଦେଲେ ବିଭିନ୍ନ ପ୍ରକାର ଆପଣଙ୍କର କଲରଫୁଲ୍ ଆସିବ। ତ ଆଉ ଗୋଟେ କଥା କହି ରଖୁଛି କି ଯେଉଁ ସାନେ ଯେଉଁଠି ଆପଣଙ୍କ ସାନେ ଅଧିକା ଯେଉଁ ବେସ୍ର ଯେଉଁ ସାନେ ଅଛି ଆପଣଙ୍କର ଯେଉଁଠି ଲିରିକ୍ସର ଯେଉଁ ସାନେ ସରିଲା ପରେ ଯେଉଁଠି ବେସ୍ ଅଛି ତ ସେଥିପାଇଁ ଯାଇ ପ୍ଲସ୍ ଆଇକନ୍ କ୍ଲିକ୍ କରିବେ। ଯେଉଁ ସାନେ ବକ୍ସର ଅଛି ସେପ୍ର ବକ୍ସ ଗୋଟେ ଅଛି, ଏଇ ଦେଖ ତ ସେପ୍ର ବକ୍ସ, ତ ଯେକୌଣସି ବକ୍ସ ଗୋଟେ ସିଲେକ୍ଟ କରିନେବେ। ସିଲେକ୍ଟ କରିସାରିଲା ପରେ ଉପରେ ଯେଉଁ ଥ୍ରୀ ଡଟ୍ ଅଛି ତାକୁ କ୍ଲିକ୍ କରି ଫିଲ୍ କମ୍ପୋଜିସନ୍ ଏରିଆ କରିନେବେ। କଲା ପରେ ବ୍ୟାକ୍ ହେଇଛି। ତ ବ୍ୟାକ୍ ଆସିଲା ପରେ ସେଇ ଯେଉଁ ଆପଣ ନେଇଥିବେ ଯେଉଁ ବକ୍ସ ସହିତ କ୍ଲିକ୍ କରିବେ, ଏଣ୍ଡିଙ୍ଗ ପର୍ଯ୍ୟନ୍ତ ପଳାଇଯିବେ। ଯାଇସାରିଲା ପରେ ଏଇ ଯେଉଁ ଟାଇମର୍ ତା ରାଇଟ୍ ସାଇଡ଼୍ ଦେଖ ଏଇ ଯେଉଁ ଅପସନ୍ ତାକୁ କ୍ଲିକ୍ କରିଦେଲେ ଏଣ୍ଡିଙ୍ଗ ପର୍ଯ୍ୟନ୍ତ ପଳେଇ ଆସିବ। ଯେଉଁଠି ବିଟ୍ ମାର୍କ ଅଧିକା ଅଛି ତ ସେଇଠି ଆପଣ ନେବେ। ତ ନେଇସାରିଲା ପରେ ସେ ଯେଉଁ ବକ୍ସଟି ଅଛି ତାକୁ କ୍ଲିକ୍ କରିବେ। କଲର୍ଟିକୁ ଆପଣ ଏଠି ଯେଉଁ କଲର୍ ଚେଞ୍ଜ କରିବା ପାଇଁ କଲର୍ ଏଇ ଯେଉଁ କଲରଫୁଲ୍ ଅଛି ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ବ୍ଲାକ୍ କଲର୍ଟି ସିଲେକ୍ଟ କରିନେବେ। ତ ସିଲେକ୍ଟ କରିସାରିଲା ପରେ ଏଇପରି ସେମାନେ ଆପଣ ଯେଉଁ ଗୋଟିଏ କେବଳ ଇଫେକ୍ଟ ଆଡ଼୍ କରିବେ, ତ ସେଇ ବକ୍ସଟି ଉପରେ କ୍ଲିକ୍ କରିବେ, ଇଫେକ୍ଟ ଯିବେ, ଆଡ଼୍ ଇଫେକ୍ଟ ଯିବେ। ଯାଇସାରିଲା ପରେ ଏଠି ସର୍ଚ୍ଚ କରିନେବେ ସେମାନେ ବ୍ଲିଙ୍କର BLI। ତ ଦେଖାତେ ତାପରେ ଷ୍ଟାଣ୍ଡାର୍ଡ଼ ପ୍ଲସ୍ କରିବେ। ଯେଉଁ ଫ୍ରିକ୍ୱେନ୍ସି ସେମାନେ 2.00 HWHZ ଅଛି। ତ ସିମ୍ପଲ୍ ଆପଣ ଏଠି ରାଇଟ୍ ସାଇଡ଼୍ରେ ଆପଣଙ୍କୁ ସ୍ୱାଇପ୍ କରି ଆପଣ ଏଠି 16 ପଏଣ୍ଟ ପର୍ଯ୍ୟନ୍ତ ପୁରା ବଢ଼େଇଦେବେ। ପୁରା ବଢ଼େଇ ସାରିଲା ପରେ ଏମିତି କିଛି ସେମାନେ ତପ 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 ହେଇକି ଆସିବ। ତ ସେମାନେ ଆପଣଙ୍କର ଭିଡ଼ିଓ ପୁରା ରେଡ଼ି ହେଇଯାଇଛି। ତ ସେଟିଂ ତା ରାଇଟ୍ ସାଇଡ଼୍ ଦେଖିଲେ ତ ଅପସନ୍ ସହିତ କ୍ଲିକ୍ କରି ଏକ୍ସପୋର୍ଟ କରିନେବେ। ତ I Hope କି ସେମାନେ ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ନୂଆ ଆସିଛନ୍ତି ସବସ୍କ୍ରାଇବ୍ କରିବେ। ଯଦି ଆପଣ ସେମାନେ ଆପଣଙ୍କ ସାଙ୍ଗମାନଙ୍କୁ ଯଦି ଭିଡ଼ିଓ ବନାଇବା, ଏଡ଼ିଟିଂ କରିବା ଶିଖାଇବାକୁ ଚାହୁଁଛନ୍ତି ତ ନିଶ୍ଚୟ ଗୋଟେ ସେୟାର କରିବେ। ତ ସେମାନେ ନେକ୍ସଟ ସେମାନେ ପୁଣି ଥରେ ଦେଖା ହେବ। Bye bye and